ବିଜୟ ଲଙ୍କାଧିପତି ରାବଣଙ୍କର ଜୟ। ତ୍ରିଭୁବନ ବିଜୟ ଲଙ୍କାଧିପତି ରାବଣଙ୍କର ଜୟ। ତ୍ରିଭୁବନ ବିଜୟ ଲଙ୍କାଧିପତି ରାବଣଙ୍କର।
ମାମୁଁ, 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 ମାମୁଁ।
ଭଣଜା, କଣ ହେଲା କାରଣଟା କହିଲ?
ନୃତ୍ୟ ପରିବେଷଣ କରାଯାଉ, କରାଯାଉ।
ହଉ, କେତେ ଦିନ ହେଲା ଖାଇନଥିଲ ପରା ଲାଗୁଛି, ବିକିଳିଆ ହେଇଗଲି କହିଲ, ମତେ ଲାଜ ଲାଗୁଛି। ହଉ, ଯାହା ହଉଛି ହଉ, ମୁଁ ଧରିକିରି ଆସୁଛି, ଆସୁଛି।
ନର୍ତ୍ତକୀ ଆମର ପାଖକୁ।
ମାମୁଁ, ଭଣଜା, ହଉ ଆଣିଛି। ଏ ଦିଟାକୁ ଦେଖ, ଅଭିନୟ କେମିତି କରୁଛି। କଲିକତା ରସଗୋଲା ଆଉ ସାଲପୁର
ଜଲ୍ଦି।
ଗୁଲୁଗୁଲା।
ଜଲ୍ଦି ଆଣ, ଏଇଟା ପହଞ୍ଚାୟ ନର୍ତ୍ତକୀକୁ।
ମାମୁଁ, ହଉ ଆଣିଛି। ଏ ଦିଟାକୁ ଦେଖ, ଅଭିନୟ କେମିତି କରୁଛି। କଲିକତା ରସଗୋଲା ଆଉ ସାଲପୁର ଗୁଲୁଗୁଲା।
ଜଲ୍ଦି ଆଣ, ଏଇଟା ପହଞ୍ଚାୟ ନର୍ତ୍ତକୀକୁ।
ଛାତିର ବସନ ମୁଦି ସଜାଇ ରଖି, ଥରେ ଆସିଯାଅ ପାଶେ ତୁମେ ମୋହର, ଥରେ ଆସିଯାଅ ପାଶେ ତୁମେ ମୋହର। କୁଆଁରୀ କନ୍ୟା, କୁଆଁରୀ କନ୍ୟା, ମୁଁ ତୋଳି ରଖିଛି ଗୋଲାପ ଟଗର, ମୁଁ ତୋଳି ରଖିଛି ଗୋଲାପ ଟଗର।
ଖୁବ ଭଲ ନାଚିଲ ନର୍ତ୍ତକୀ। ଏଇ ନିଅ ତୁମର ଉପଯୁକ୍ତ ପୁରସ୍କାର। ବାହୁବଳେ ଜୟ କରେ ତ୍ରିଭୁବନ ବିଜୟ ପତାକା ଉଡ଼େ ଉଡ଼େ ଏ ବିଶ୍ୱ ବ୍ରହ୍ମାଣ୍ଡେ ବ୍ରହ୍ମାଣ୍ଡେ ନାଗ ନର ନର ଯକ୍ଷ ରକ୍ଷ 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 ଗନ୍ଧର୍ବ କିନ୍ନର ମୋ ଆତଙ୍କେ ସର୍ବେ ଥର ହର ହର ହର। ଏହି ମୋର ବିଂଶ ବାହୁ ଉତ୍ପାଟନ କଲେ ମୋ କଲେ ମୋ କଲେ ମୋ କୈଳାସ ସ୍ୱର୍ଗ ସ୍ୱର୍ଗ ମର୍ତ୍ତ୍ୟ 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 ପାତାଳକୁ ଜୟ କରେ 33 କୋଟି ଦେବତାଙ୍କୁ ଖଟାଇছে ପାଦର ମୋହର। ସେଥିପାଇଁ ଏ ଐଶ୍ୱର୍ଯ୍ୟ ଅତୁଳନୀୟ ତୁଳନୀୟ ସ୍ୱର୍ଣ୍ଣପୁରୀ ଲଙ୍କା ଆମର ବ୍ରହ୍ମାଣ୍ଡେ ବିଦିତ ବିଦିତ। ତଥାପି ଚିନ୍ତିତ ମୁହିଁ କ୍ଷୀର ଚିନ୍ତାଗ୍ରସ୍ତେ ନାହିଁ ମୋର ବିଜୟ ବିଜୟ ସୁଯୋଗର ପ୍ରତୀକ୍ଷାରେ ରହିଛି ଜାଗ୍ରତ। କଳେ ବଳେ ଆକର୍ଷବେ ବ୍ରହ୍ମାଣ୍ଡ ପତିଙ୍କୁ ନିଶ୍ଚିତ ଶତ୍ରୁ ରୂପେ ଏହି ଦେବ ବୈରୀ ରାକ୍ଷସ ପୁରେ। ଆଉ ସେହି ହେବ ମୋର ପରମ ତୃପ୍ତି ଜୀବନର ଦୁଷ୍ପନ୍ନ ସାଫଲ୍ୟ। ଏହା ହେଉଛି ଦୁର୍ଜୟ ରାବଣର ଶ୍ରେଷ୍ଠ ଜୟ ଯାତ୍ରା।
କଣ ସୂର୍ପଣଖା, ତତେ ଏଭଳି କଠିନ ଶାସ୍ତି ଦେଇଛି କିଏ? କିଏ ତୋର ନାସା କର୍ଣ୍ଣ କରିଛି ଛେଦନ?
ଭାଇ,
ଭାଇ,
କି କହି ମୋ ଦୁଃଖ କଷ୍ଟ ଦୁର୍ଦଶା, ରାଜାର ଭଗ୍ନୀ ହୋଇ, ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶା ହେ ସୋଦର ମୋରା। କି ବର୍ଣ୍ଣିବି ମୁଁ ରୂପ ଗୁଣ ତାଙ୍କର ହେ ସୋଦର ମୋରା। ଭାଇ, ମୋ ନାକ।
କହ ସୂର୍ପଣଖା, ତାପରେ ହେଲା କଣ?
ଅଯୋଧ୍ୟାର ରାଜା ଦଶରଥଙ୍କ କୁମାର, ଅଯୋଧ୍ୟାର ରାଜା ଦଶରଥଙ୍କ କୁମାର, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ହେ, ସଙ୍ଗତେ ନାରୀ। ମିଥିଳା ଦେଶ ରସେ ରାଜକୁମାରୀ, ସଙ୍ଗତେ ନାରୀ। ମରିଗଲି ରେ ଭାଇ।
ଅଯୋଧ୍ୟାର ରାଜା ଦଶରଥଙ୍କ କୁମାର ରାମ ଲକ୍ଷ୍ମଣ, ଏତେ ସ୍ପର୍ଦ୍ଧା ସେଇ ରାମ ଲକ୍ଷ୍ମଣଙ୍କର। କହ କହ ଭଗ୍ନୀ, ତାପରେ ହେଲା କଣ?
ଜ୍ୟୋତି ବେଶ ଧରିଣ ବୁଲନ୍ତି ବନ, ଜ୍ୟୋତି ବେଶ ଧରିଣ ବୁଲନ୍ତି ବନ, ତା ରୂପକୁ ଦର୍ପ ନୁହେଁ ସମାନ ହେ, ଶିରରେ ଜଟା ବସ୍ତ୍ର ପରିଧାନ ପୁଣି ସ୍କନ୍ଧେ ପୀତା ହେ, ଶିରରେ ଜଟା।
କହ ଭଗ୍ନୀ, ତାପରେ ହେଲା କଣ?
ଭାଇ, ଦେଖି ମୋର ଏ ଦଶା ଖର ଦୂଷଣ, ଦେଖି ମୋର ଏ ଦଶା ଖର ଦୂଷଣ, ରାମ ଲକ୍ଷ୍ମଣ ବାଣେ ହେଲେ ଧନ ହେ, କି ବିଚକ୍ଷଣ। ଗମନ କରନ୍ତି ସେ ଗହନ ବନ ହେ, କି ବିଚକ୍ଷଣ। ଭାଇ, ମରିଗଲି ରେ ଭାଇ, ମୋ ନାଥ, ମୋ ନାଥରେ ଭାଇ।
କଣ କହିଲୁ ଭଗ୍ନୀ ସୂର୍ପଣଖା? ଖର ଦୂଷଣକୁ ହତ୍ୟା କରିଛନ୍ତି ରାମ ଲକ୍ଷ୍ମଣ। ଏ ଦେୟ ସ୍ପର୍ଦ୍ଧା ସେ ରାମ ଲକ୍ଷ୍ମଣଙ୍କର। ଜାଣି ନାହିଁ ଲଙ୍କାଧିପତି ରାବଣର ମାୟାର ଚାତୁରୀ। ଗୋଟି ଗୋଟି କରି ଜଣାଇଦେବି ଏହି ରାକ୍ଷସର ମାୟା। ତୁ ଯା ଭଗ୍ନୀ, ତୋ ଅପମାନର ପ୍ରତିଶୋଧ ପାଇଁ ମୁଁ ରାମ ଲକ୍ଷ୍ମଣକୁ ବଦ୍ଧ କରିବେ।
ଭାଇ, ରାମ ଲକ୍ଷ୍ମଣ ଦଣ୍ଡ ଦେଇଛନ୍ତି ସତ, ସେମାନଙ୍କର ଚାହେଁ ନା ମୁଁ ମୃତ୍ୟୁ।
ନା ନା ନା, ତେବେ ମୋ ପାଖକୁ ଆସିବାର ଅଭିପ୍ରାୟ?
ମୁଁ ନାରୀ ହେଲେ ବି ପୁରୁଷ ଭାଇ, ମୁଁ ନାରୀ ହେଲେ ବି ପୁରୁଷ, ସମସ୍ତ କଥା ଅବିଚାର ମତ ପତି ସହିନେବି ଭାଇ।
ନା ନା ନା, ଅପମାନର ନିଆଁ ପ୍ରଶମିତ ହେବ ନାହିଁ ମୋର। ଦଶରଥ ଥିଲେ କହିଥାନ୍ତା, ଏ ରାବଣର ରଣହୁଙ୍କାର ଭୟରେ କିପରି ସେ ଆତ୍ମଗୋପନ କରିଥିଲା। ଆଉ ମୂର୍ଖ ରାମ ସେହି ଅଗ୍ନି ସହ ଖେଳ ଖେଳିছে। ମୂର୍ଖ ରାମ ବୁଝିବ କିପରି ଲଙ୍କାଧିପତି ରାବଣର ଶକ୍ତି ଆଉ ପରାକ୍ରମ କେତେ?
ଭାଇ,
ଭାଇ, ସୀତା ନଥିଲେ ରାମ ମୋତେ ଗ୍ରହଣ କରିଥାନ୍ତେ ନିଶ୍ଚୟ। ରାମ ଯଦି ମୋ ସ୍ୱାମୀ ରୂପେ ପାଇଲା ନାହିଁ, ସୀତା କାହିଁକି ଆନନ୍ଦରେ କାଳ ନିପାତ କରିବ?
ତେବେ ମୁଁ କଣ ସୀତାକୁ ହରଣ କରି ନେଇ ଆସିବି?
ଏହା ଉଚିତ ହବ। କେବଳ ସୀତା ପାଇଁ ରାମ ଗର୍ବ ଅହଙ୍କାର, ତେଣୁ ତାର ଗର୍ବ ଅହଙ୍କାର ଚୂର୍ଣ୍ଣ କର।
ବେଶ, ତୁ ଯା ଭଗ୍ନୀ, ତୋ ଅପମାନର ପ୍ରତିଶୋଧ ପାଇଁ ମୁଁ କରିବି ସୀତା ହରଣ।
ଦେଶରେ ପ୍ରାଣ ବିସର୍ଜନ କରିବି। ମୋର ଏ ଲୀଳଜ ମୁଖ ଆଉ କାହାକୁ ଦେଖେଇବି?
ମୁଁ ଏବେ ଯାଉଛି ଭାଇ, ମୁଁ ଏବେ ଯାଉଛି।
ମୁଁ ଏବେ ଯାଉଛି ଭାଇ, ମୁଁ ଏବେ ଯାଉଛି।
ବର୍ତ୍ତମାନ ମୋର କେବଳ ଗୋଟିଏ ଲକ୍ଷ୍ୟ, ସୀତା ହରଣ। ସୀତା ହରଣ।
ମରଣ।
ଭାଇ,
ଭାଇ, ଭାଇ,
କିଏ? ବିଭୀଷଣ?
ଗୁପ୍ତଚର ଏକ ଗୁପ୍ତ ସମ୍ବାଦ ନେଇ ଆସିଛି ଭାଇ।
ଅବିଳମ୍ବେ ବ୍ୟକ୍ତ କର ବିଭୀଷଣ।
ଅଯୋଧ୍ୟାପତି ରାମ ଲକ୍ଷ୍ମଣ ଭଗିନୀ ସୂର୍ପଣଖାର ନାସ କର୍ଣ୍ଣ କାହିଁକି ଛେଦନ କରୁଛି ଜାଣ ଭାଇ?
ମୁଁ କିଛି ଶୁଣିବାକୁ ଚାହେଁ ନା ବିଭୀଷଣ। ମୁଁ ଚାହେଁ ମୋ ଭଗ୍ନୀ ସୂର୍ପଣଖାର ଅପମାନର ପ୍ରତିଶୋଧ।
କିନ୍ତୁ ସେ ମାନବ ନୁହନ୍ତି ଭାଇ, ଗୋଲକ ବିହାରୀ ବିଷ୍ଣୁଙ୍କ ଅବତାର।
ମାନବ ନୁହନ୍ତି ଭାଇ,
ସେ ମାନବ ହେଉ କି ଦେବତା, ସେଥିରେ ମୋର ନାହିଁ ପ୍ରୟୋଜନ। ସେ ଯେ ଅନ୍ୟାୟ କରିଛେ।
ତଥାପି ଥରକ ପାଇଁ ଚିନ୍ତା କର ଭାଇ,
ତୁ କଣ ଜାଣୁନାହୁଁ ବିଭୀଷଣ? ବିଭୀଷଣ, ବିଭୀଷଣ, ବିଭୀଷଣ। ବିବାହର ସ୍ପଷ୍ଟ ମତ ପ୍ରକାଶ ଏ ରାଜକୂଳରେ ସର୍ବତ୍ର ପ୍ରଚଳିତ। ତେଣୁ ସ୍ୱୟଂବର ପ୍ରଥା ବିରୁଦ୍ଧରେ ସୀତାଙ୍କୁ ହତ୍ୟା କରିବା ଛଡ଼ା ଆଉ କଣ ଉପାୟ ଥିଲା?
ତଥାପି
ଥରକ ପାଇଁ ଚିନ୍ତା କର ଭାଇ।
ତୁ ଧର୍ମ ଭୀରୁ, ରାଜନୀତିର ସୂକ୍ଷ୍ମ ଦର୍ଶନ ଠାରୁ ତୁ ବହୁତ ଦୂରରେ। ତେଣୁ ତୋର ଉପସ୍ଥିତି ମୁଁ ଚାହେଁ ନା।
କିନ୍ତୁ ପ୍ରତ୍ୟକ୍ଷ ଯୁଦ୍ଧ ନ କରି ହରଣର ଆୟୋଜନ ତୁମେ ଅନ୍ୟାୟ କରୁଛ ଭାଇ, ତୁମେ ଅନ୍ୟାୟ କରୁଛ।
ବିଭୀଷଣ, ମୋର ମର୍ଯ୍ୟାଦାକୁ ଅସମ୍ମାନ କରିଛି ରାମ। ତେଣୁ ସୀତା ହରଣ ଏକାନ୍ତ ପ୍ରୟୋଜନ। ସେଠାରେ ଅନ୍ୟାୟର ପ୍ରଶ୍ନ ଉଠିପାରେ ନା। ତା ଛଡ଼ା ମୁଁ କାହିଁକି ଏ ଶାନ୍ତ ପୃଥିବୀରେ ଅଶାନ୍ତର ଝଡ଼ ପ୍ରବାହିତ କରିବେ? ସୀତା ହରଣ ପରେ ସେ ଦାୟିତ୍ୱ ରାମର। ସମାଧାନ ନ କରି ଯଦି ସେ ଯୁଦ୍ଧର ଆହ୍ୱାନ ଦେ, ତେବେ ମୁଁ ମଧ୍ୟ ପ୍ରସ୍ତୁତ ଅଟେ।
ଥରକ ପାଇଁ ଚିନ୍ତା କର ଭାଇ।
ନା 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 ନା, ମୁଁ କିଛି ଶୁଣିବାକୁ ଚାହେଁ ନା। ଚାଲିଯା, ଚାଲିଯା ସମ୍ମୁଖରେ ମୋର,
ଯାଉଅଛି ଭାଇ, କିନ୍ତୁ ଯିବା ପୂର୍ବରୁ କହି ଯାଉଛି ଭାଇ, ଥରକ ପାଇଁ ତମ ହୃଦୟକୁ ସାନ୍ତ୍ୱନା ଦେଇ ବୁଝିବାକୁ ଚେଷ୍ଟା କର ଭାଇ, ବୁଝିବାକୁ ଚେଷ୍ଟା କର।
ଚାଲିଯା ସମ୍ମୁଖରେ ମୋର।
ମାମୁଁ, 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 ଯଥାଶୀଘ୍ର ଯାଅ, ମାରିଚାକୁ ଡାକି ଆଣ ଏହି ରାଜ ଦରବାରେ, ଦରବାରେ, ଦରବାରେ।
ଯାଉଛି ମହାରାଜା, ଯାଉଛି, ଅପେକ୍ଷା କର।
ସୀତାହରଣ।
ହେଲେ।
ତାହେଲେ ମତେ ଏ ମନ୍ତ୍ରୀ ପଦଟା ମିଳିବ ତ? ଏ ବୃଦ୍ଧ ବୟସରେ ମୁଁ ଆଉ ରାଜ୍ୟ କାର୍ଯ୍ୟ ତୁଲାଇ ପାରିବିନି, ମତେ ତ ଭାରି କଷ୍ଟ ହେବ।
ଏ କଷ୍ଟ ଗୋଟେ କଣ ମ? ଏ କଷ୍ଟ ଗୋଟେ କଣ ମ? ତା ଛଡ଼ା ତମେ ବୃଦ୍ଧ ହେଲେ ଅପ୍ରଗତ ନୁହଁ। ବେଶ, ତମେ ଟାଣ ଅଛ।
ମତେ କଣ ଉପହାସ ଟଙ୍କା ଦେବେ? ତୁମେ ଭୁଲି ଯାଉଛ, ବର୍ତ୍ତମାନ ମୁଁ ସ୍ୱର୍ଣ୍ଣ ଲଙ୍କାର ଭାବି ମନ୍ତ୍ରୀ। କାଲି ସକାଳେ ଯେ ତୁମର ଅବସ୍ଥା କଣ ହବ ଚିନ୍ତା କରିଛ?
କଣ ଉପହାସ କଣ କହିଲ ମ?
ହଇ ହୋ ଭାବି ମନ୍ତ୍ରୀ।
ଅಯ್ୟୋ ଭାବି ମନ୍ତ୍ରୀ, ନାଇଁ ନାଇଁ, ଦେଖ, ପ୍ରତିଦିନ ସକାଳେ ପାଦରାଜ ନେଇ ମସ୍ତକରେ ଲଗେଇଲା ପରେ ଯାଇ ମୁଖ ଦର୍ଶନ କରେ। ତୁ ଛାର ମାରିଚ ଅସୁର, ତୋର ବିଧି କେତେ ଯେ ମୋର ନିଶାସୁର ତୁ ହାସି ଯିବୁ। ତୋର ସାହସ ତ କମ ନୁହେଁ।
ମାମୁ, ମାରିଚକୁ ଡାକି ଆଣିଛୁ ତ?
ହଁ ଭଣଜା, କେତେବେଳୁ ଆସିଲାଣୁ। ସେଇଟା ନଣ୍ଡା ପାହାଡ଼ରେ ଖୋଲ ସାନ୍ତ୍ରା ଉପରୁ ସେ ନଣ୍ଡା ପାହାଡ଼ରେ ଥିଲା ପେଲି ପେଲି ସେଇଠୁ ଆଣିଲି, ଗାଗନାପୁରରୁ ପେଲି ପେଲି, ଝାଡ଼ ଭାଇକି ପେଲି ପେଲି, ଅଳେଇଗରରୁ ପେଲି ପେଲି, ଗୋପପୁରରୁ ଠେଲିଲି।
ମାମୁ,
ଭଣଜା।
ହଠାତ୍ କାହିଁକି ଏପରି ଉତ୍ତେଜିତ ହେଇଯାଉଛ? ଚାଲିଯାଅ, ଚାଲିଯାଅ ସମ୍ମୁଖରୁ ମୋର।
ଭାଇ ଦେଖଲ ଭଉଣୀ, ନନା ମୋ ଉପରେ ଅଣ୍ଡା ନା ଏଣ୍ଡୁଆ ବା।
ମାରିଚ,
ପ୍ରଣାମ ମୋର ସ୍ୱୀକାର କରନ୍ତୁ ଲଙ୍କେଶ୍ୱର।
ମାରିଚ, ଏକ ଗୁରୁତର କାର୍ଯ୍ୟ ନିମନ୍ତେ ମୁଁ ତୁମକୁ ସ୍ମରଣ କରିଛି।
ଆଦେଶ କରନ୍ତୁ ଲଙ୍କେଶ୍ୱର, ମୁଁ ମୋ ସମସ୍ତ କାର୍ଯ୍ୟ ନିଶ୍ଚୟ କରିବି।
ବେଶ, ଅଯୋଧ୍ୟାର ରାମ ଲକ୍ଷ୍ମଣ ମୋ ଭଗ୍ନୀ ସୂର୍ପଣଖାର ନାସା କର୍ଣ୍ଣ ଛେଦନ କରି ମୋତେ ଘୋର ଅପମାନ ଦେଇଛନ୍ତି। ତେଣୁ ମୁଁ ଚାହେଁ ତୁମର ମାୟା ଶକ୍ତି ବଳରେ ମୁଁ ମଧ୍ୟ ତାକୁ କଠିନ ଦଣ୍ଡରେ ଦଣ୍ଡିତ କରିବି। ତେଣୁ ତୁମେ କାଲି ପ୍ରଭାତରେ ଯାଇ ରାମ ଲକ୍ଷ୍ମଣଙ୍କର କୁଟୀର ସମ୍ମୁଖରେ ଏକ ସ୍ୱର୍ଣ୍ଣ ମୃଗ ହୋଇ ସେମାନଙ୍କୁ ଆକର୍ଷଣ କରିବ, ଯେପରିକି ସେମାନେ କୁଟୀର ଠାରୁ ବହୁତ ଦୂର ଚାଲିଯିବେ। ଆଉ ସେହି ସୁଯୋଗ ନେଇ ମୁଁ କରିବି ସୀତା ହରଣ।
ନା ନା ମହାରାଜ, ସେ କାର୍ଯ୍ୟ କରିବା ପାଇଁ ମୁଁ ଅନୁଚିନ୍ତ। ଦୁଷ୍ଟ ସଂହାର ପାଇଁ ଜନ୍ମିଛନ୍ତି ନର ରୂପେ ଆକାରେ। ଦିନେ ଆମେ ଦୁଇ ଭାଇ ସୁବାହୁ ମାରୀଚ ଋଷି ବିଶ୍ୱାମିତ୍ରଙ୍କ ଯଜ୍ଞ ନଷ୍ଟ କରିବାକୁ ଯାଇ ଦେଖିଛି ଦୁହେଁ ନେତ୍ରେ ଶ୍ରୀରାମ ଲକ୍ଷ୍ମଣଙ୍କ କି ବିଚକ୍ଷଣ ରୂପ। ତେଣୁ କରୁଛି ପ୍ରାର୍ଥନା ପ୍ରଭୁ, ଶ୍ରୀରାମ ଲକ୍ଷ୍ମଣଙ୍କ ସହ ନ ନିଅ ପ୍ରତିଦ୍ୱନ୍ଦ୍ୱୀ।
ମାରିଚ, ସ୍ଥିର ମନରେ ଆଉ ଥରେ ବିଚାର କରିଛ ମାରିଚ, କରିଛ ମାରିଚ। ମୋର ଆଦେଶ ମୃତ୍ୟୁ ସଦୃଶ ଧ୍ରୁବ ଧ୍ରୁବ ଧ୍ରୁବ। ମୋର ଆଦେଶକୁ ଅବମାନନା କଲେ ମୁଁ ତୁମକୁ ମୃତ୍ୟୁ ଦଣ୍ଡ ଦଣ୍ଡିତ କରିବି। ତେଣୁ ମୋର ଆଦେଶ ଅକ୍ଷର ଅକ୍ଷରେ ପାଳନ କର।
ନା ନା ନା, ଭାବନା ମୋ ନିଶ୍ଚୟ ପ୍ରୟୋଜନ। ରାବଣଙ୍କ ହସ୍ତେ ମରିବା ଅପେକ୍ଷା ସ୍ୱୟଂ ରାମଚନ୍ଦ୍ରଙ୍କ ହସ୍ତେ ମରିବା ଏକାନ୍ତ ଆବଶ୍ୟକ। ତେଣୁ ନେଉଛି ବିଦାୟ ପ୍ରଭୁ, ହୋଇ ଆଜ୍ଞାଧୀନ କାର୍ଯ୍ୟ ପଥେ ହୋଇବି ତତ୍ପର।
ଯାଅ ଯାଅ ମାରିଚ, କାର୍ଯ୍ୟ ପଥେ ହୁଅରେ ଅଗ୍ରସର। ସୀତା ହରଣ।